ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। କୋଭିଡ କଟକଣା ଉଠିବା ପରେ ପୂର୍ବ ବର୍ଷମାନଙ୍କ ପରି ଏ ବର୍ଷ ବି ସ୍ୱାମୀଙ୍କ ମଙ୍ଗଳ ମନାସି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ସଧବା ନାରୀ। ସେଦିନ ସ୍ୱାମୀ ସତ୍ୟବାନଙ୍କୁ ଯମଦେବଙ୍କଠାରୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ ମହାସତୀ ସାବିତ୍ରୀ। ତେବେ ଏହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘଜୀବନ କାମନା କରି ପୂଜା ବା ସାବିତ୍ରୀ ବ୍ରତ ପାଳୁଛନ୍ତି ସଧବା ମହିଳାମାନେ। ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସଧବାମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ସାବିତ୍ରୀ ପୂଜା ପାଇଁ ବିଭିନ୍ନ ଲକ୍ଷ୍ମୀ ନାରାୟଣ ମନ୍ଦିର ସମେତ ବଟବୃକ୍ଷ ମୂଳେ ଓ ଘରେ ଥିବା ଚଉରା ମୂଳେ ସଧବାଙ୍କ ଭିଡ଼ ଦେଖିବାକୁ ମିଳିଛି। କିଛି କିଛି ଜାଗାରେ କିନ୍ନରମାନେ ନିଜ ନିଜର ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ନେଇ ଜାତି ଜାତିର ଫଳ ଓ ଫୁଲରେ ନୈବେଦ୍ୟ ସଜାଡ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ମହିଳା। ଶଙ୍ଖା ସିନ୍ଦୁର ବଜ୍ରରେ ପରିଣତ ହେଉ, ସ୍ୱାମୀ ଦୀର୍ଘାୟୁ ହୁଅନ୍ତୁ, ପରିବାରରେ ସୁଖ ଶାନ୍ତି ଭରିଯାଉ। ଆଜି ଦିନଟିରେ ପ୍ରତିଟି ମହିଳାଙ୍କର ଯମଦେବଙ୍କ ନିକଟରେ ଏହା ହିଁ ପ୍ରାର୍ଥନା।
ଏଇ ମନ୍ଦିର ଏଠି ଷ୍ଟାର୍ଟିଂ ହେବା ବେଳକୁ ଆମେ ସମସ୍ତେ ଏଇଠି ପ୍ରତ୍ୟେକ ବର୍ଷ ଆସିକିରି ଏଠି ଏକାଠି ହେଇକିରି ଆମେ ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରୁ। ଆଉ କୋଭିଡ଼ ବେଳେ ତ 2 ବର୍ଷ ସେମିତି ଠିକ୍ସେ କରି ହେଉନଥିଲା, ନିଜ ନିଜ ଘରେ କରୁଥିଲୁ। ପୁଣି ଏଇ ବର୍ଷଠୁ ଏଠି ଷ୍ଟାର୍ଟିଂ କରୁଛୁ। ଆଉ ସକାଳୁ ପ୍ରତ୍ୟେକ ସ୍ତ୍ରୀ ଲୋକ ଯେମିତି ଉପାସ ରହିକି ସାବିତ୍ରୀ ବ୍ରତ ପାଳନ କରିବା କଥା ସେମିତି କରିଥାଉ। ମନ୍ଦିରରେ ପୂଜା କରିସାରିଲା ପରେ ତାର ରୀତିନୀତି ଅନୁସାରେ ସେଇ ଅନୁସାରେ ଆମେ ସାବିତ୍ରୀ ବ୍ରତ ପାଳନ କରୁ। ଆଉ
ସାବିତ୍ରୀ ବ୍ରତଟି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ କୃଷ୍ଣ ପକ୍ଷରେ ପଡ଼ିଥାଏ, ଯାହାକୁ ଆମେମାନେ ସାବିତ୍ରୀ ବ୍ରତ ବୋଲି ପାଳନ କରୁ। ପ୍ରତ୍ୟେକ ସାଧବ ନାରୀ ଆଜିର ଦିନଟିକୁ ଏଇଥିପାଇଁ ପୂଜା କରନ୍ତି ଯେ ସତୀ ସାବିତ୍ରୀ ନିଜର ସ୍ୱାମୀକୁ ଯମ ମୁହଁରୁ ଆଜିର ଦିନରେ ଫେରାଇ ଆଣିଥିଲେ, ଯାହାଦ୍ୱାରା ସେ 100 ବର୍ଷ ଦୀର୍ଘାୟୁ ହୋଇଥିଲେ। ସେଥିପାଇଁ ପ୍ରତ୍ୟେକ ସାଧବ ନାରୀ ଏହି ଦିନଟିକୁ ମନ ଧ୍ୟାନ ଦେଇ ପୁରା ଶ୍ରଦ୍ଧା ଭକ୍ତିର ସହ ନିଜ ସ୍ୱାମୀର ମଙ୍ଗଳ କାମନା ଆଉ ଦୀର୍ଘାୟୁ ହେବା ପାଇଁ ପୂଜା ଅର୍ଚ୍ଚନା କରନ୍ତି ମା ବୃନ୍ଦାବତୀଙ୍କ ପାଖରେ।
ଆମେ କରିଥାଉ ଯେହେତୁ ଆମେ ଘର ଛାଡ଼ି ଆସିଲା ପରେ ଆମ ପାଖରେ କେହି ନଥାନ୍ତି, ଆଉ ଆମେ ଆମ ଗୁରୁମାନଙ୍କ ପାଇଁ କରିଥାଉ। ଠିକ୍ ସେହିପରି ଗୋଟେ ଝିଅ ତା ବାପ ଘର ଛାଡ଼ି ଯେମିତି ତା ଶାଶୁ ଘରକୁ ଯାଏ, ତା ସ୍ୱାମୀ ପାଇଁ ସବୁକିଛି ବ୍ରତ ଉପବାସ କରିଥାଏ, ଠିକ୍ ସେହିପରି ଆମେ ଆମ ଗୁରୁମାନଙ୍କ ପାଇଁ କରିଥାଉ। ଆଉ ଆମ ଗୁରୁଙ୍କ ଆୟୁଷ କାମନା କରିବା ପାଇଁ ଆମେ ସାବିତ୍ରୀ ଅମାବାସ୍ୟା ପାଳନ କରିଥାଉ। ହଁ, ସକାଳୁ ଭୋର ଉଠି ମୁଣ୍ଡ ସଫା କରି ଗାଧୁଆ ପାଧୁଆ ସାରି ନିତ୍ୟକର୍ମ ସାରି ଆଉ ବାକି ମନ୍ଦିର ଆସି ଘରେ ଠାକୁର ପୂଜା କରି ଉପବାସ ଆମେ ରହିଥାଉ। ଆଉ ଗୁରୁଙ୍କ ସ୍ୱାମୀଙ୍କ ପାଦରୁ ଯେମିତି ପାଣି ପିଇଥାନ୍ତି, ଆମେ ଠିକ୍ ସେହିପରି ଗୁରୁଙ୍କ ନଖ ପାଣି ପିଇକି ଆମେ ଉପବାସ ସାରିଥାଉ। ମୁଁ ବହୁତ ଖୁସି ଅଛି, I am very happy. ଆମର ଯାଜପୁର କିନ୍ନର ସଂଘ ସମସ୍ତେ କରନ୍ତି, ଆଉ ବାକି ଓଡ଼ିଶା ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ୍ ସମସ୍ତେ କରନ୍ତି। ସମସ୍ତଙ୍କ ଗୁରୁମାନଙ୍କ ପାଇଁ କରନ୍ତି, କିଏ କାହା ବୟଫ୍ରେଣ୍ଡ ପାଇଁ କରନ୍ତି, କିଏ କାହା ପାର୍ଟନର ପାଇଁ କରନ୍ତି, କିନ୍ତୁ ମୁଁ ମୋ ଗୁରୁଙ୍କ ପାଇଁ ହିଁ କରୁଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।